ନଦୀ ମାତୃକା ରାଜ୍ୟ ଓଡ଼ିଶା। ଯେଉଁଠି ପାଣି ଜୀବନ ଦିଏ, ସେହି ପାଣି ପୁଣି ସାଜେ ପ୍ରଳୟର କାରଣ। ଓଡ଼ିଶା ଏବଂ ବନ୍ୟାର ସମ୍ପର୍କ ଆଜିର ନୁହେଁ, ବରଂ ଶତାବ୍ଦୀ ଶତାବ୍ଦୀ ପୁରୁଣା। ପ୍ରାକୃତିକ ସମ୍ପଦରେ ସମୃଦ୍ଧ ଏହି ମାଟି ବାରମ୍ବାର ନଦୀର କରାଳ ରୂପ ଏବଂ ମହାବନ୍ୟାର ଦାଉ ସହି ଆସିଛି। ତେବେ କିପରି ରହିଛି ଓଡ଼ିଶାର ବନ୍ୟାର ଐତିହାସିକ ଚିତ୍ର, ଚାଲନ୍ତୁ ଜାଣିବା। ଐତିହାସିକ ତଥ୍ୟ ଅନୁସାରେ ୧୮୬୬ ମସିହାର ଦୁର୍ଭିକ୍ଷ ବା ନଅଙ୍କ ଦୁର୍ଭିକ୍ଷ ପୂର୍ବରୁ ଏବଂ ପରେ ମଧ୍ୟ ଓଡ଼ିଶା ବହୁ ଭୟଙ୍କର ବନ୍ୟାର ସାମ୍ନା କରିଛି। ୧୮୨୮, ୧୮୫୫ ଏବଂ ୧୮୬୬ର ବନ୍ୟା ଉପକୂଳ ଓଡ଼ିଶାର ଜନଜୀବନକୁ ସମ୍ପୂର୍ଣ୍ଣ ବ୍ୟାକୁଳ କରିଦେଇଥିଲା। ବିଶେଷ କରି ମହାନଦୀ, ବ୍ରାହ୍ମଣୀ, ବୈତରଣୀ, ବଂଶଧାରା ଏବଂ ସୁବର୍ଣ୍ଣରେଖା ନଦୀର ସ୍ରୋତ ବର୍ଷା ଦିନେ ଓଡ଼ିଶା ପାଇଁ କାଳ ସାଜୁଥିଲା। ଏହି ବନ୍ୟା ଦାଉରୁ ରକ୍ଷା ପାଇବା ପାଇଁ ସ୍ୱାଧୀନତା ପରେ ମହାନଦୀ ଉପରେ ସମ୍ବଲପୁରଠାରେ ବିଶ୍ୱର ସବୁଠାରୁ ଦୀର୍ଘତମ ହୀରାକୁଦ ଡ୍ୟାମ ନିର୍ମାଣ କରାଯାଇଥିଲା, ଯାହାର ବନ୍ୟା ନିୟନ୍ତ୍ରଣରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ହୀରାକୁଦ ନିର୍ମାଣ ପରେ ବି ଓଡ଼ିଶାରେ ବନ୍ୟା ସମ୍ପୂର୍ଣ୍ଣ ଅଟକି ନଥିଲା। ୧୯୮୨, ୧୯୯୯ର ସୁପର ସାଇକ୍ଲୋନ୍ ପରବର୍ତ୍ତୀ ବନ୍ୟା, ୨୦୦୧, ୨୦୦୮, ୨୦୧୧ ଏବଂ ୨୦୨୦ର ମହାବନ୍ୟା ଓଡ଼ିଶାବାସୀଙ୍କ ମନରେ ଆଜି ବି ଶିହରଣ ସୃଷ୍ଟି କରେ। ବିଶେଷ କରି ଉପକୂଳ ଓ ଦକ୍ଷିଣ ଓଡ଼ିଶାର ଲକ୍ଷ ଲକ୍ଷ ଲୋକ ବେଘର ହେବା ସହ ହଜାର ହଜାର ହେକ୍ଟର ଚାଷ ଜମି ପାଣିରେ ବୁଡ଼ି ରହିଥିଲା। କିନ୍ତୁ ଏସବୁ ସତ୍ତ୍ୱେ ଓଡ଼ିଶାର ସାହସିକତା ଏବଂ ଆପଦ ପ୍ରଶମନ ପରିଚାଳନା ଆଜି ସାରା ବିଶ୍ୱରେ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଓଡ୍ରାଫ ଏବଂ ପ୍ରଶାସନର ପ୍ରସ୍ତୁତି ଯୋଗୁଁ ଆଜି ବନ୍ୟା ପରିସ୍ଥିତିରେ ଧନ ଜୀବନ କ୍ଷୟକ୍ଷତି ଅନେକାଂଶରେ କମିପାରିଛି।